ରାଜ୍ୟରେ 11 ଜିଲ୍ଲା ରେଡ୍ ଜୋନ୍ରେ ରହିଛି, 9 ଜିଲ୍ଲା ଗ୍ରୀନ୍ ଜୋନ୍ ଭିତରେ ଥିବାବେଳେ ୟେଲୋ ଜୋନ୍ରେ 10ଟି ଜିଲ୍ଲା। 9 ଜିଲ୍ଲାରେ ପ୍ରତିଶତ ତଳେ 5% ତଳେ ରହିଛି ସଂକ୍ରମଣ ସଂଖ୍ୟା। କିନ୍ତୁ ଆକ୍ଟିଭ କେସ୍କୁ ଦେଖିଲେ 9 ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ସେହିଭଳି ପଜିଟିଭିଟି ରେଟ୍କୁ ଦେଖିଲେ 9 ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ଉଭୟ ଆକ୍ଟିଭ କେସ୍ ଏବଂ ପଜିଟିଭିଟି ରେଟ୍ରେ 6 ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ଝାରସୁଗୁଡ଼ା ଏବଂ ଦେବଗଡ଼। ଏହି 6 ଜିଲ୍ଲାରେ ଅନଲକ୍ ହେବା ଆଶା କରାଯାଉଛି। ତେବେ ଏହି 6 ଜିଲ୍ଲାରେ ସଂକ୍ରମଣ ହାର କମୁଥିବାରୁ ଅନଲକ୍ ପ୍ରକ୍ରିୟା ରାଜ୍ୟ ସରକାର ଆରମ୍ଭ କରିପାରନ୍ତି। ତେବେ 6 ଜିଲ୍ଲାରେ ଖୋଲିବ ତାଲା, ଏଭଳି ଅନୁମାନ ଏଥିପାଇଁ ଅଧିକ କରାଯାଉଛି କାରଣ ଏହି ଜିଲ୍ଲାରେ ଆକ୍ଟିଭ କେସ୍ ଏବଂ ପଜିଟିଭିଟି ରେଟ୍ ବି ସାଧାରଣତଃ ଅନ୍ୟ ଜିଲ୍ଲା ଅପେକ୍ଷା କମ୍ ରହୁଛି। ତେଣୁ ଇଏ ଗୋଟେ ସମ୍ଭାବନା ଅଛି, ରାଜ୍ୟ ସରକାର ଯଦି ଲକଡାଉନ ଖୋଲିବା ପ୍ରକ୍ରିୟା ଆରମ୍ଭ କରିବେ, ଏହି ଜିଲ୍ଲାମାନଙ୍କୁ ଅଧିକ ପ୍ରାଥମିକତା ଦିଆଯାଇପାରେ, କାରଣ ଏଠି ଆକ୍ଟିଭ କେସ୍ ବି କମ୍ ଅଛି ଏବଂ ପଜିଟିଭିଟି ରେଟ୍ ବି ଏହି ଜିଲ୍ଲାମାନଙ୍କରେ କମ୍ ଅଛି। କେଉଁ କେଉଁ ଜିଲ୍ଲା ମୁଁ କହି ରଖିବାକୁ ଚାହିଁବି, ଗଞ୍ଜାମ ହେଇଗଲା, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ଝାରସୁଗୁଡ଼ା ଏବଂ ଦେବଗଡ଼ ଜିଲ୍ଲା। ଦିନକୁ ଦିନ ସଂକ୍ରମଣ ହାର କମୁଛି। ଗୋଟେ ଦୁଇ ଦିନ ଯଦି ଆମେ କଥା କହିପାରିବା, ହୁଏତ ସ୍ଥିରତା ଆସିଛି, କିନ୍ତୁ ତାପରେ ବି ଅନେକ ଜିଲ୍ଲା ୟେଲୋରୁ ଗ୍ରୀନ୍ ଜୋନ୍କୁ ଯାଇଛନ୍ତି, ରେଡ୍ରୁ ୟେଲୋ ଜୋନ୍କୁ ଯାଇଛନ୍ତି। ତେବେ ଆଶା ଏଇଆ କରାଯାଇପାରେ, ଆଗାମୀ କିଛି ସପ୍ତାହ ଭିତରେ ସଂକ୍ରମଣ ହାର ଆହୁରି କମିବ, ଅନେକ ଜିଲ୍ଲା ୟେଲୋ ଜୋନ୍ରୁ ଗ୍ରୀନ୍ ଜୋନ୍କୁ ଯିବେ ଏବଂ ସରକାରଙ୍କୁ ସହଜ ହେବ ଲକଡାଉନ ଖୋଲିକି ଅନଲକ୍ ପ୍ରକ୍ରିୟା ଆରମ୍ଭ କରିବାକୁ। ଅନେକ ଜିଲ୍ଲାମାନଙ୍କରେ ଏବେ କରୋନା ସଂକ୍ରମଣ ଧୀରେ ଧୀରେ କମୁଛି, କିନ୍ତୁ ସରକାରଙ୍କର ପ୍ରାଥମିକତା କ'ଣ ରହିପାରେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଲକଡାଉନ ଖୋଲିବାକୁ ନେଇ ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଡିଟେଲରେ ଆମ ଦର୍ଶକଙ୍କୁ ଟିକେ ବୁଝେଇବେ କି ଯେ କେଉଁ କେଉଁ ଜିଲ୍ଲା ଏବେ ବି ରେଡ୍ ଜୋନ୍ ଭିତରେ, କେଉଁ କେଉଁ ଜିଲ୍ଲା ଏବେ ବି ୟେଲୋ ଜୋନ୍ ଭିତରେ, କେଉଁ କେଉଁ ଜିଲ୍ଲା ଏବେ ଗ୍ରୀନ୍ ଜୋନ୍ ଭିତରେ ଅଛନ୍ତି ଏବଂ ଯଦି ଲକଡାଉନ ଖୋଲିବା ପ୍ରକ୍ରିୟା ରାଜ୍ୟ ସରକାର ଆରମ୍ଭ କରନ୍ତି, କେଉଁ ଜିଲ୍ଲାମାନଙ୍କୁ ପ୍ରଥମେ ପ୍ରାଥମିକତା ଦିଆଯାଇପାରେ?
ପ୍ରବୀଣ, ଦେଖନ୍ତୁ, 11ଟି ଜିଲ୍ଲା ବର୍ତ୍ତମାନ ଯଦି ଆପଣ ଦେଖିବେ ରେଡ୍ ଜୋନ୍ରେ ରହିଛନ୍ତି, ତା ସହିତ 9ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛନ୍ତି। କିନ୍ତୁ ଯଦି ଆପଣ ଦେଖିବେ, 9ଟି ଜିଲ୍ଲାରେ 5% ତଳକୁ ରହିଛି ସଂକ୍ରମଣ ସଂଖ୍ୟା। ସେଇଭଳି ଯଦି ଦେଖିବା, ଆକ୍ଟିଭ କେସ୍କୁ ଯଦି ଦେଖିବା, 9ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛନ୍ତି। କିନ୍ତୁ ଯଦି ପଜିଟିଭ ରେଟ୍କୁ ଦେଖିବା, କାରଣ ଗୋଟେ ଆକ୍ଟିଭ କେସ୍ ଗୋଟେ ପଟେ ପ୍ରବୀଣ ଆପଣ ଦେଖିବାକୁ ପଡ଼ିବ, ତା ସହିତ ପଜିଟିଭିଟି ରେଟ୍ ଗୋଟେ ପଟେ ଦେଖିବାକୁ ପଡ଼ିବ। ଯଦି ଦୁଇଟାଙ୍କୁ ମିଶେଇକି ଦେଖିବା, ତାହେଲେ 6ଟି ଜିଲ୍ଲା, ଯେଉଁ 6ଟି ଜିଲ୍ଲାରେ ଉଭୟ ପଜିଟିଭିଟି ରେଟ୍ଟା 5% ତଳକୁ ଅଛି, ତା ସହିତ ଆପଣଙ୍କର ଆକ୍ଟିଭ କେସ୍ଟା ବି 5% ତଳକୁ ଅଛି। ସେ 6ଟି ଜିଲ୍ଲା ଯଦି ଆପଣ ଦେଖିବେ, ଗଞ୍ଜାମ, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ଝାରସୁଗୁଡ଼ା ଆଉ ଦେବଗଡ଼। ଏବେ ଯେଉଁ ଅନଲକ୍ ପ୍ରକ୍ରିୟା ପାଇଁ ଅଲରେଡ଼ି ମୁଖ୍ୟମନ୍ତ୍ରୀ ସଂକେତ ଦେଇସାରିଛନ୍ତି, ରାଜ୍ୟ ସରକାର ବିଚାର ବିମର୍ଶ କରୁଛନ୍ତି ଅନଲକ୍ ପ୍ରକ୍ରିୟା ପାଇଁ, ତାହେଲେ ପ୍ରଥମେ ଆପଣ ଯଦି ଦେଖିବେ ଯେଉଁ ରହିଛି ରେଡ୍, ୟେଲୋ ଆଉ ଗ୍ରୀନ୍, ଗ୍ରୀନ୍ ଭିତରେ ଦୁଇଟା, ଗୋଟେ ହେଉଛି ପଜିଟିଭିଟି କ୍ଷେତ୍ରରେ ଗ୍ରୀନ୍ ରହିଛି, ଆଉ ତା ସହିତ ଯଦି ଆପଣ ଦେଖିବେ ଯେଉଁ ଆକ୍ଟିଭ କେସ୍ରେ ମଧ୍ୟ ଗ୍ରୀନ୍ ଜୋନ୍ ରହିଛି। ତା ସହିତ ଉଭୟ ପଜିଟିଭିଟି ରେଟ୍ ଆଉ ଆକ୍ଟିଭ କେସ୍ ଏ ଦୁଇଟାଙ୍କରେ ଯେଉଁ ଗ୍ରୀନ୍ ଜିଲ୍ଲା ରହିଛନ୍ତି, 6ଟି ଜିଲ୍ଲା ରହିଛନ୍ତି। ଏ 6ଟି ଜିଲ୍ଲାକୁ ରାଜ୍ୟ ସରକାର ଯଦି ପ୍ରଥମେ ଯେଉଁ ଅନଲକ୍ ପ୍ରକ୍ରିୟା ଜିଲ୍ଲା ୱାରି ଯଦି ବିଚାର ବିମର୍ଶ କରୁଛନ୍ତି, ତାହେଲେ ଏଇ 6ଟି ଜିଲ୍ଲାକୁ ପ୍ରାଥମିକତା ଦେଇପାରନ୍ତି। ଅର୍ଥାତ୍ ଏଇ ଜିଲ୍ଲା ଗୁଡ଼ିକରେ ଯେଉଁ କଟକଣା ବର୍ତ୍ତମାନ ରହିଛି, ସେ କଟକଣାକୁ କୋହଳ କରିପାରନ୍ତି ରାଜ୍ୟ ସରକାର। ତେଣୁ ବର୍ତ୍ତମାନ ଗୋଟେ ପଟେ ଆକ୍ଟିଭ କେସ୍ କଥା କୁହନ୍ତୁ, ଅନ୍ୟପଟେ ପଜିଟିଭିଟି ରେଟ୍ କଥା କୁହନ୍ତୁ।
ପ୍ରୀତିକାନ୍ତ, ଗୋଟିଏ ପଟେ ଲକଡାଉନ କୋହଳ କଥା ସାମ୍ନାକୁ ଆସୁଛି, କିନ୍ତୁ ଆପଣ ଦେଖନ୍ତୁ ଗତ 1ରୁ 2 ଦିନ ହବ, ପାଖାପାଖି 3 ଦିନ ହେବ ଏଠି ସଂକ୍ରମଣରେ ଗୋଟେ ସ୍ଥିରତା ଆସୁଛି ଏବଂ ସଂକ୍ରମଣ ହାର ଯେଉଁ ହିସାବରେ 3 ଦିନ ପୂର୍ବରୁ କମୁଥିଲା ସେମିତି କମୁନାହିଁ। ଏଭଳି ସ୍ଥିତି ଉପୁଜିଲେ ତ ଏ ବି ଆଶଙ୍କା କରାଯାଇପାରିବ ଆଗକୁ ସଂକ୍ରମଣର ହାର ନ କମିକି ବଢ଼ିବାକୁ ବି ଲାଗିପାରେ।
ଦେଖନ୍ତୁ ପ୍ରବୀଣ, ଗୋଟେ ଦିନର ଇଏ ଚିତ୍ର, ଆମକୁ ଅପେକ୍ଷା କରିବାକୁ ପଡ଼ିବ ଅଧିକ ଦିନ ଏଭଳି ସ୍ଥିରତା ରହୁଛି କି ମେଣ୍ଟେନାନ୍ସ। ଯଦି ଆପଣ ଦେଖିବେ ଯେଉଁ ସ୍ଥିତି 2 ଦିନ ଭିତରେ ଆସିଛି, ସେ ସ୍ଥିତିଟା ଆଗକୁ ରହୁଛି କି? ଯଦି ଆଗକୁ ରହିଲା, ତାହେଲେ ରାଜ୍ୟ ସରକାରଙ୍କୁ ଆଉ ଥରେ ରିଥିଙ୍କ କରିବାକୁ ପଡ଼ିବ।
ଯଦି ଦିନକ ପାଇଁ ଏଭଳି ସ୍ଥିରତା ଆସିଛି, କାରଣ ଆ ପୂର୍ବରୁ ଆପଣ ଦେଖିବେ ଗୋଟିଏ ଦିନ ମଧ୍ୟ ସେଭଳି ପଜିଟିଭିଟି ରେଟ୍ରେ ମଧ୍ୟ ସ୍ଥିରତା ଆସିଥିଲା। ତାପରେ 0.5, କେଉଁଦିନ 1%, କେଉଁଦିନ 1.5% ଏଭଳି କମି କମିକି ଆସୁଥିଲା। ଏବେ ଗତକାଲି ଆଉ ଆଜିର ଯେଉଁ ଚିତ୍ର ଦେଖିବେ, ତାହେଲେ ପାଖାପାଖି ରହିଛି, ସେଭଳି ସ୍ଥିତି ରହିଛି। ଯଦି ଆପଣ ଦେଖିବେ ତାହେଲେ ଗତକାଲି ଆପଣଙ୍କର ଆଜି ଅଛି 8.7.75%, ଗତକାଲି ମଧ୍ୟ ସେଇ ଚିତ୍ର ଥିଲା 8.75% ପଜିଟିଭିଟି ରେଟ୍ଟା। କିନ୍ତୁ ଆପଣ ଦେଖିବେ ଆକ୍ଟିଭ କେସ୍ଟା ଯଦି ଦେଖିବେ, ନିଶ୍ଚିତ ଭାବରେ ଆକ୍ଟିଭ କେସ୍ 9ଟା ଜିଲ୍ଲାରେ ବର୍ତ୍ତମାନ ଗ୍ରୀନ୍ ଜୋନ୍ ରହିଛି ଆକ୍ଟିଭ କେସ୍ ଦୃଷ୍ଟିରୁ। କିନ୍ତୁ ଯେଉଁ କଥା ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି, 6ଟା ଜିଲ୍ଲା ଉଭୟ ଆକ୍ଟିଭ କେସ୍ ଆଉ ପଜିଟିଭିଟି ରେଟ୍ରେ 5% ତଳକୁ ଅଛି। ତେଣୁ ରାଜ୍ୟ ସରକାର ଯେଉଁ ବିଚାର ବିମର୍ଶ କରୁଛନ୍ତି ଯେ ଅନଲକ୍ ପ୍ରକ୍ରିୟାଟାକୁ ଆଗକୁ ନେବେ, ତାହେଲେ ଏଇ 6ଟି ଜିଲ୍ଲାକୁ, ଯେମିତି ଆପଣ କହୁଥିଲି,
6ଟା ଜିଲ୍ଲାକୁ ଅଧିକ ପ୍ରାୟୋରିଟି ଦିଆଯାଇପାରେ। କିନ୍ତୁ ଆପଣ ଜାଣିଛନ୍ତି ପ୍ରୀତିକାନ୍ତ, ବିଭିନ୍ନ ରାଜ୍ୟ ଅଛନ୍ତି ଯେଉଁମାନେ ଲକଡାଉନ ଖୋଲିକି ଆଂଶିକ କୋହଳ କରୁଛନ୍ତି, କିନ୍ତୁ ଅନେକ ରାଜ୍ୟ ଏମିତି ବି ଅଛନ୍ତି ଯେଉଁମାନେ ଅଧିକ କୋହଳ ଦେଖାଉଛନ୍ତି କଟକଣାରେ। ଆଶା କ'ଣ କରାଯାଇପାରେ? ରାଜ୍ୟ ସରକାରଙ୍କର ଏ ଦିଗରେ ପ୍ରାଥମିକତା କ'ଣ ରହିବ? ରାଜ୍ୟ ସରକାର ଆଂଶିକ କୋହଳ ଦେଖାଇବେ କଟକଣାରେ ନା ସମ୍ପୂର୍ଣ୍ଣ କୋହଳ ଦେଖିବାକୁ ମିଳିପାରିବ ସ୍ଥିତିକୁ ଦେଖିକି?
ପ୍ରବୀଣ, ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି, ରାଜ୍ୟ ସରକାରଙ୍କର ଯେଉଁ ଷ୍ଟ୍ରାଟେଜି ରହିଛି ତାକୁ ଯଦି ଆପଣ ଅନୁଧ୍ୟାନ କରିବେ, ପର୍ଯ୍ୟାଲୋଚନା କରିବେ, ସ୍ପଷ୍ଟ ଭାବରେ ଲାଗୁଛି ଯେ କି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଖୋଲା କୌଣସି ଜିନିଷ କରିବେ ନାହିଁ। ଯେହେତୁ ବର୍ତ୍ତମାନ ସୁଦ୍ଧା ବିପଦ ଟଳି ନାହିଁ, କାରଣ ବର୍ତ୍ତମାନ ପାଖାପାଖି 9% ପଜିଟିଭିଟି ରେଟ୍ ରହୁଛି ସାରା ରାଜ୍ୟରେ, ଯଦିଓ କିଛି ଜିଲ୍ଲାରେ କମିଛି, ସେଇ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ଆଂଶିକ କୋହଳ କରିବେ ରାଜ୍ୟ ସରକାର, ଯଦି ଏଇ ଯେଉଁ ବିଚାର ବିମର୍ଶ କରାଯାଉଛି ଅନଲକ୍ ପ୍ରକ୍ରିୟାକୁ ଆଣିବା ପାଇଁ। କିନ୍ତୁ ତା ଅର୍ଥ ଯଦି ଆପଣ ଦେଖିବେ, ଜୀବିକା ଉପର, ଜୀବିକା ଦୃଷ୍ଟିକୋଣରୁ ଯେଉଁ ଯେଉଁ ଜିନିଷ ଗୁଡ଼ିକୁ ହାତ ଖୋଲା କରାଯାଇପାରିବ, ସେଭଳି ସେ ଦିଗକୁ ରାଜ୍ୟ ସରକାର ବିଚାର ବିମର୍ଶ କରିବେ। ସୋସିଆଲ କଥା କୁହନ୍ତୁ, ପଲିଟିକାଲ କଥା କୁହନ୍ତୁ, ଆଉ ଯେଉଁ ମାସ୍ କଂଗ୍ରିଗେସନ କଥା କୁହନ୍ତୁ, ଏଗୁଡ଼ିକ ଆଦୌ ନାହିଁ। ଯଦି ଆପଣ ଦେଖିବେ, ରାଜ୍ୟ ସରକାରଙ୍କର ଷ୍ଟ୍ରାଟେଜି ଦେଖିବେ, ଯେଉଁ ଫେଜ୍ 1 କୋଭିଡ ଥିଲା, ଯେତେବେଳେ ଆପଣଙ୍କର କମିଲା, ମାନେ ସ୍ଥିତି ଯେତେବେଳେ ସୁଧୁରିଲା, ତାପରେ ଆପଣ ଜାଣିଛନ୍ତି ଅନେକ ଦିନ ପର୍ଯ୍ୟନ୍ତ ମନ୍ଦିର ଖୋଲିନଥିଲେ। ସବୁ ରାଜ୍ୟ ମଠ ମନ୍ଦିର ଖୋଲିଲା ପରେ କିନ୍ତୁ ଆସ୍ତେ ଆସ୍ତେ ସବୁ ଦିଗକୁ ବିଚାର ବିମର୍ଶ କରିକି ରାଜ୍ୟ ସରକାର ଆଗକୁ ବଢ଼ିଥିଲେ। ତ ଠିକ୍ ଯେତେବେଳେ ବର୍ତ୍ତମାନ କମୁଛି, ତ ଏତେ ଯେଉଁ ରହିଛି, ଯେଉଁ ଷ୍ଟ୍ରାଟେଜି ରହିଛି, ପୁଣି ଥରେ ଯଦି ହାତ ଖୋଲା କରିଦେବେ, ଅର୍ଥାତ୍ ସମ୍ପୂର୍ଣ୍ଣ ଯଦି ଖୋଲା ଖୋଲି ଯେଉଁ ସବୁ ଯେଉଁ କଟକଣା ରହିଛି ତାକୁ ଉଠେଇ ଦେବେ, ତାହେଲେ ନିଶ୍ଚିତ ଭାବରେ ପୁଣି ଥରେ ବିପଦକୁ ଡାକି ଆଣିବାର ସମ୍ଭାବନା ରହିଛି।
ବିପଦକୁ ଡାକି ଆଣିଲା ଭଳିଆ ହେବ। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଫୁଲ୍ ଷ୍ଟ୍ରାଟେଜି ଆଗକୁ ଜଣାପଡ଼ିବ ଯେତେବେଳେ ପୁରା ସଂଖ୍ୟା କମିଯିବ ଏବଂ ଲକଡାଉନ ଉଠିକି ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ, ଅଧିକ ସୂଚନା ପାଇଁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଲେଣି ସିଧାସଳଖ ବ୍ରହ୍ମପୁର। ଯେହେତୁ ଗଞ୍ଜାମ ଜିଲ୍ଲା ଏସବୁ 6 ଜିଲ୍ଲା ଭିତରେ ଆସୁଛି, କାରଣ ଏଠି ଏକରେ ତ ଆକ୍ଟିଭ କେସ୍ ବି କମ୍ ଅଛି ଏବଂ ପଜିଟିଭିଟି ରେଟ୍ ବି ଏହି ଜିଲ୍ଲାରେ କମ୍ ଅଛି। ପ୍ରକାଶ, ଆପଣ କେମିତି ଆମ ଦର୍ଶକଙ୍କୁ ବୁଝେଇବେ ପ୍ରାଥମିକତା ରାଜ୍ୟ ସରକାରଙ୍କର କ'ଣ ହେଇପାରେ ଯଦି ରାଜ୍ୟ ସରକାର ଲକଡାଉନକୁ ଖୋଲିକି ଅନଲକ୍ ପ୍ରକ୍ରିୟା ଆରମ୍ଭ କରୁଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରବୀଣ, ସର୍ବପ୍ରଥମେ ଜାଣି ରଖିବାକୁ ପଡ଼ିବ ଯେ ବର୍ତ୍ତମାନ ଧୀରେ ଧୀରେ ପରିସ୍ଥିତି ନିୟନ୍ତ୍ରଣକୁ ଯାଉଛି। ଯଦି ଗଞ୍ଜାମ ଜିଲ୍ଲା କଥା ଦେଖୁଛେ, ଯଦି ଆକ୍ଟିଭ କଥା ଯଦି ଆମେ ଦେଖୁଛେ, ଆକ୍ଟିଭ ସଂଖ୍ୟା କଥା ଦେଖୁଛେ, ତାହେଲେ ଗଞ୍ଜାମ ଜିଲ୍ଲାରେ 625 ଅଛନ୍ତି। ସେପଟେ ପଜିଟିଭ ହାର ଯଦି ଦେଖୁଛେ 2.7 ଅଛି, ଯାହାକି ସୂଚନା ଦେଉଛି ଯେ ଆଗକୁ ଅନଲକ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅନ୍ୟପଟେ ସମସ୍ତେ ଜାଣିଛନ୍ତି, ଭାରତ ସରକାର ଠାରୁ ଆରମ୍ଭ କରି ରାଜ୍ୟ ସରକାର ଅଞ୍ଚଳକୁ ଦୃଷ୍ଟିରେ ରଖି କ୍ଷମତା ଦେଇଛନ୍ତି ଜିଲ୍ଲାପାଳଙ୍କୁ, ସରପଞ୍ଚଙ୍କୁ ମଧ୍ୟ କ୍ଷମତା ଦିଆଯାଇଛି। ପୂର୍ବଥର ମଧ୍ୟ ଆମେ ଦେଖିଥିଲେ ଯେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଥା କୁହନ୍ତୁ, ଲକଡାଉନ କଥା କୁହନ୍ତୁ, ସଟଡାଉନ କଥା କୁହନ୍ତୁ, ଅଞ୍ଚଳର ସରପଞ୍ଚଙ୍କୁ ମଧ୍ୟ ସେ କ୍ଷମତା ଦିଆଯାଇଛି। ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ସେ କ୍ଷମତା ରହିଛି। ବ୍ରହ୍ମପୁର ମହାନଗର ନିଗମ କଥା ଯଦି ଆମେ ଦେଖିବା କିମ୍ବା ଅନ୍ୟାନ୍ୟ ମହାନଗର ନିଗମ କଥା ଯଦି ଦେଖିବା, କମିଶନର ମଧ୍ୟ ସେ କ୍ଷମତା ଦେଇଛି। ତ ଏସବୁ ଦୃଷ୍ଟିକୋଣରୁ ଆମେ ଦେଖୁଛେ ଯେ ରାଜ୍ୟ ସରକାର ଓଭରଅଲ୍ ଗୋଟେ ନିଷ୍ପତ୍ତି ନେଇପାରନ୍ତି ସମଗ୍ର ଓଡ଼ିଶା ପାଇଁ। କେବଳ ତ ଗ୍ରୀନ୍ ଜୋନ୍କୁ ନେଇକି ତ ନିଷ୍ପତ୍ତି ନିଆଯାଇପାରିବନି, କାରଣ 6ଟା ଗ୍ରୀନ୍ ଜୋନ୍ ବର୍ତ୍ତମାନ ଜିଲ୍ଲା ବର୍ତ୍ତମାନ ଅଛି ଓଡ଼ିଶାରେ। ଏଣୁ ରାଜ୍ୟ ସରକାର ସର୍ବୋପରି ଓଭରଅଲ୍ ନିଷ୍ପତ୍ତି ନେବା ସତ୍ତ୍ୱେ ଜିଲ୍ଲାପାଳଙ୍କର ମଧ୍ୟ କ୍ଷମତା ରହିଛି, ସିଏ ମଧ୍ୟ ଗଞ୍ଜାମ ଜିଲ୍ଲାର ସ୍ଥିତିକୁ ସମୀକ୍ଷା କରି ସିଏ ମଧ୍ୟ ନିଷ୍ପତ୍ତି ନେଇପାରନ୍ତି। ଏଣୁ ଅଧିକରୁ ଅଧିକ ଯଥେଷ୍ଟ ସମ୍ଭାବନା ଅଛି, ଯଦିଓ ରାଜ୍ୟ ସରକାର ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଅନ୍ତି ଯେ ଯେଉଁ ଲକଡାଉନର ଅବଧିକୁ ଆଉ ଟିକେ ବଢ଼ାଇବା ପାଇଁ, ଯେମିତିକି ବର୍ତ୍ତମାନ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଅଛି, ଯଦି ବଢ଼ାଇବା ପାଇଁ ଚିନ୍ତା କରନ୍ତି ତାହେଲେ ହୁଏତ ଜିଲ୍ଲା ପ୍ରଶାସନ ଚିନ୍ତା କରିପାରନ୍ତି ତାକୁ କୋହଳ କରିବା ପାଇଁ, ଅର୍ଥାତ୍ ଟିକେ ଅଧିକା ସମୟ ଟିକେ କୋହଳ କରିବା ପାଇଁ ଚିନ୍ତା କରିପାରନ୍ତି। ସବୁକିଛି ନିର୍ଭର କରୁଛି ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଉପରେ, ସବୁକିଛି ନିର୍ଭର କରୁଛି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ଉପରେ। କିନ୍ତୁ ଇଏ ଗୋଟେ ସୂଚନା ମିଳୁଛି ଯେ ପୂର୍ବରୁ ଯେମିତି ଗୋଟେ କୋହଳ କରିଦିଆଯାଇଥିଲା, ସବୁକିଛିକୁ ଖୋଲି ଦିଆଯାଇଥିଲା, ଧର୍ମାନୁଷ୍ଠାନ ଶିକ୍ଷାନୁଷ୍ଠାନ କଥା କୁହନ୍ତୁ କିମ୍ବା ମଲ୍ ବଜାର କଥା କୁହନ୍ତୁ, ଖୋଲିଦେବା ପରେ ସ୍ଥିତି ଟିକେ ବିଗିଡ଼ି ଯାଇଥିଲା।
ପ୍ରକାଶ, ଅନେକ ରାଜ୍ୟମାନେ ନାଇଟ୍ କର୍ଫ୍ୟୁ ରଖୁଛନ୍ତି ଏବଂ ସପ୍ତାହାନ୍ତ ସଟଡାଉନ ମଧ୍ୟ ରଖୁଛନ୍ତି। ରାଜ୍ୟ ସରକାର ବି ଏହି ଫଣ୍ଡା ଭିତରେ ଯାଇପାରନ୍ତି, ଆମେ ଅନୁମାନ କରି କହିପାରିବା?
ହଁ, ଦେଖନ୍ତୁ, ଯାଇପାରନ୍ତି, କିନ୍ତୁ ଇଏ ଯିବା ଯଦି ବି ନିଷ୍ପତ୍ତି ସେଇ ଦିଗରେ କିଛି ନିଅନ୍ତି ତାହେଲେ ଗୋଟେ ରିସ୍କ ନେବାକୁ ପଡ଼ିବ। କାରଣ ସମସ୍ତେ ଜାଣିଛନ୍ତି ଯେ ଏ ପ୍ରକାର ମଧ୍ୟ ଗୋଟେ ସୂଚନା ଆସୁଛି ଯେ ସେପ୍ଟେମ୍ବର ଅକ୍ଟୋବରକୁ ତୃତୀୟ ଲହର ଆସିବ, ଯାହାକି ବିଶେଷ କରି ଶିଶୁମାନଙ୍କୁ ପ୍ରଭାବିତ କରିପାରେ। ତ ସେସବୁ ଦୃଷ୍ଟିକୋଣରୁ ଯଦି ଆମେ ଆଗରୁ ଯଦି ଟିକେ ଯଦି ଲଗାମ ନ ରଖିବା ତାହେଲେ ହୁଏତ ସେଇ ସମୟରେ ଆଉ ସ୍ଥିତି ଆଉ ଟିକେ ବିଗିଡ଼ି ଯାଇପାରେ। ଏଣୁ ଆଶା କରାଯାଉଛି ସମ୍ପୂର୍ଣ୍ଣ ମାତ୍ରାରେ ଲକଡାଉନ ସଟଡାଉନ ନହେଲେ ମଧ୍ୟ ଅଧିକରୁ ଅଧିକ ସମୟ କୋହଳ କରାଯିବ, ଆଉ ଜିଲ୍ଲା ପ୍ରଶାସନ ମଧ୍ୟ ସେ ଦିଗରେ ପଦକ୍ଷେପ ନେବେ, ରାଜ୍ୟ ସରକାର ମଧ୍ୟ ସେ ଦିଗରେ ପଦକ୍ଷେପ ନେବେ, ଯାହାକି ନିଶ୍ଚିତ ରୂପେ ଆବଶ୍ୟକତା। କାରଣ ଏ ବାବଦରେ ଆମେ ବରିଷ୍ଠ ଡାକ୍ତରଙ୍କ ସହିତ ଆଲୋଚନା କରୁଛୁ, କିଛି ଏକ୍ସପର୍ଟଙ୍କ ସହିତ ଆଲୋଚନା କରୁଛୁ, ତାଙ୍କର ମଧ୍ୟ ଏ ପ୍ରକାର ମତ ଅଛି ଯେ ବର୍ତ୍ତମାନ ପୁରା ମାତ୍ରାରେ ଖୋଲମ ଖୋଲା କରାଦିଆ ନଯାଉ, କାରଣ କରିଦିଆଗଲେ ଲୋକମାନଙ୍କ ଧାରଣା ଗୋଟେ ପୁଣି ଥରେ ସୃଷ୍ଟି ହେବ, ପୂର୍ବରୁ ଯେମିତି ସୃଷ୍ଟି ହେଇଥିଲା ଯେ ସବୁକିଛି ଖୋଲା ହେଇଗଲା ତ ଅର୍ଥାତ୍ ନିୟନ୍ତ୍ରଣକୁ ଚାଲି ଆସିଛି ଆଉ ବିପଦ ନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବିପଦ ଅଛି, ଯେ ପର୍ଯ୍ୟନ୍ତ ସମଗ୍ର ବିଶ୍ୱ କାହିଁକି ସବୁଠି ମାନେ ଓଡ଼ିଶାଠୁ ଆରମ୍ଭ କରି ଭାରତ, ଭାରତଠୁ ଆରମ୍ଭ କରି ସମଗ୍ର ବିଶ୍ୱରେ ସଂକ୍ରମଣ ସଂଖ୍ୟା ଶୂନ ନ ହେବା ପର୍ଯ୍ୟନ୍ତ ବିପଦ ଟଳି ନାହିଁ ବୋଲି ଆମେ ନିଶ୍ଚିତ ରୂପେ କହିପାରିବା। ତ ତାକୁ ଆଧାର କରି ଆମ ସମସ୍ତଙ୍କର ଗୁରୁ ଦାୟିତ୍ୱ ରହିଛି ଯେ ଅଧିକରୁ ଅଧିକ ସଂଯମତା ରକ୍ଷା କରେ। ଯଦିଓ ସରକାର କୋହଳ କରୁଛନ୍ତି, ତାର ଅର୍ଥ ନୁହଁ ଯେ ଆମେ ଖୋଲମ ଖୋଲା ବୁଲିବା, ଆମେ ନିୟମକୁ ମାନିବା ନାହିଁ, ଆମେ ଯାହା ସବୁ ଗାଇଡଲାଇନ ଅଛି ତାକୁ ପାଳନ କରିବା ନାହିଁ।
ବିଲକୁଲ ପ୍ରକାଶ, ବହୁତ ବଡ଼ କଥା ଆପଣ କହିଲେ। ସରକାର କୋହଳ କଲେ ବି କଟକଣାକୁ ଆମେ ଆଦୌ ବିଗିଡ଼ିବା ନାହିଁ, ଆମେ କଟକଣାକୁ ମାନିକି ଚଳିବା, ତାପରେ ଯାଇ ଆମେ ଲଢ଼େଇରେ ଜିତିପାରିବା, ନହେଲେ ସ୍ଥିତି ବିଗିଡ଼ିବାର ଗୋଟେ ପଟେ ଆଶଙ୍କା ମଧ୍ୟ ତିଆରି ହେଉଛି। ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ଆଲୋଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।